ବହୁତ ସାରା ଲେଡ଼ିଜ୍ ଯଦି ଦେଖୁଛନ୍ତି, ନିହାତି ଭାବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଜିନିଷ ଆପଣମାନେ ବି ରିଲେଟ୍ କରିପାରିବେ।
ବିଲିଭ୍ ମି ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel. ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଆପଣମାନଙ୍କୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ମୁଁ ଭୋଗରାଗ ନେଇକି ଯାଇନି ପୂଜା କରିବାକୁ, ବୋଉଙ୍କୁ ହିଁ ପଠେଇଦେଲି, କାରଣ ମୋ ଦେହ ଜମା ବି ଭଲ ନାହିଁ। ଆଣ୍ଡ ସେଥିପାଇଁ ବୋଉଙ୍କୁ ହିଁ କହିଲି, ତମେ ହିଁ ଯାଅ। ଆଣ୍ଡ ଆସିକି ତ 11:30 ହେଇଗଲାଣି। କେତେବେଳକୁ ଭୋଗରାଗ ନେଇକି ଆସୁଛନ୍ତି ଜଣା ନାହିଁ। ଭୋକ ତ ଲାଗିଲାଣି, ବଟ୍ ଠିକ୍ ଅଛି, ସମ୍ଭାଳିବାକୁ ପଡ଼ିବ। ଆଣ୍ଡ କିଛି ଦିନ ହେଲା ନା ଭିଡ଼ିଓସ୍ କୌଣସି ବି ଆସୁନଥିଲା। ପାଖାପାଖି 2 ସପ୍ତାହ ହେବ ମୁଁ କୌଣସି ବି ଲଙ୍ଗ୍ ଭିଡ଼ିଓ ଛାଡ଼ିନି। ଯାହା କିଛି ସର୍ଟ ଭିଡ଼ିଓ ଥିଲା, ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିଥିଲି, ତାକୁ ହିଁ ଧୀରେ ଧୀରେ ପବ୍ଲିକ୍ କରୁଥିଲି, ସେ ବି ବହୁତ ଗ୍ୟାପ୍ରେ, କାରଣ ମୁଁ ନା ଫିଜିକାଲି ନାହିଁ, ମେଣ୍ଟାଲି ସୁସ୍ଥ ଅଛି। ମୋ ଦେହ ଜମା ବି ଭଲ ନାହିଁ, ମାନେ ମେଣ୍ଟାଲି ବହୁତ ହି ଅସୁସ୍ଥ ଅଛି। ଆପଣମାନେ ବହୁତ ସାରା ଲେଡ଼ିଜ୍ ଯଦି ଦେଖୁଛନ୍ତି, ନିହାତି ଭାବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଜିନିଷ ଆପଣମାନେ ବି ରିଲେଟ୍ କରିପାରିବେ। ଆଣ୍ଡ ବହୁତ ଜଣଙ୍କ ସାଙ୍ଗେ ଏସବୁ ଜିନିଷ ହେଇଥିବ। ତ ଆପଣମାନେ କେମିତି ସେସବୁ ଓଭରକମ୍ କଲେ, ମୋତେ ବି କମେଣ୍ଟ ସେକ୍ସନରେ ପ୍ଲିଜ୍ ଟିପ୍ସ ଦେଇପାରିବେ। ଆଣ୍ଡ ମୁଁ ଯାହା ଭାବୁଛି, ଆପଣମାନଙ୍କ ସହିତ ନିହାତି ଭାବେ ମୁଁ ସେ ଜିନିଷ ସେୟାର କରିବି। ତ ଆପଣ ସେସବୁ ଜିନିଷକୁ ନେଇକି ବି ଆପଣ ଯଦି ସେଇ ଷ୍ଟେଜ୍ରେ ଅଛନ୍ତି, ନିହାତି ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ କିଛି ଦିନ ହେଲା ନା ବହୁତ ସାରା ଜିନିଷ ମୋ ମୁଣ୍ଡରେ ଚାଲିଛି। ମୁଁ ଯେତେ ଭାବୁଛି କି ସେସବୁ ଜିନିଷକୁ ମୁଁ ଭାବିବିନି ଭାବିବିନି, ଆମେ ବହୁତ ଭାବୁ କି ଏସବୁ ଜିନିଷ ଆମେ ଭାବିବାନି। କୌଣସି ବି ଜିନିଷ ହେଇଯାଉ, ଆମେ ଫାଇନାନ୍ସିଆଲି ଯଦି କିଛି ଅସୁବିଧା ହେଉଥାଏ କି ଘରରେ କିଛି ପ୍ରୋବ୍ଲେମ୍ ହେଉଥାଏ କିମ୍ବା ପରିବାରରେ କିଛି ପ୍ରୋବ୍ଲେମ୍ ହେଉଥାଏ କିମ୍ବା ଆମ କ୍ୟାରିୟରର ଟେନସନ୍ ରହୁ, ବହୁତ ସାରା ଜିନିଷକୁ ନେଇକି ଆମେ ବହୁତ ସାରା ଜିନିଷ ଭାବୁ। ବହୁତ ଟେନସନ୍ ହେଇଗଲେ ସେ ଜିନିଷ ଆମ ମୁଣ୍ଡରେ ବେଶୀ ଘର କରିଯାଏ। ଆଣ୍ଡ ଆମେ ବାସ୍ ସେ ଜିନିଷ ଭାବୁ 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 ଆଣ୍ଡ ଭାବି ଭାବି କେତେବେଳେ ଆମ ନିଜ ଶରୀରକୁ ଆମେ ଅସୁସ୍ଥ କରିଦେଉ, ଆମେ ନିଜେ ହିଁ ଜାଣିପାରୁନା। କାହିଁକିନା ଯଦି ତୁମେ ସେ ଜିନିଷ ଭାବିବ, ତୁମକୁ ତ ରାତିରେ ନିଦ ହେବନି, ତୁମକୁ ଭୋକ ଲାଗିବନି। ତୁମେ ସେ ଜିନିଷ ଗୁଡ଼ା ଭାବି ଭାବି ନିଜ ଏଇ ଜିନିଷ ନା ମସ୍ତିଷ୍କ ନିଜର ମୁଣ୍ଡକୁ ଖରାପ କରୁଛି। ଆଣ୍ଡ ମୁଣ୍ଡ କନେକ୍ଟେଡ଼ ପୁରା ଶରୀର ସହିତ। ତ ସେଇସବୁ ଜିନିଷ କାରଣରୁ ନିଜ ଶରୀର ଅସୁସ୍ଥ ହେବ, ଅବଭିୟସ୍ କଥା। ମୁଁ ସବୁ ଜିନିଷ ଏବେ ବୁଝିପାରୁଛି, କାହିଁକିନା ମୁଁ ଏସବୁ ଜିନିଷ ଫେସ୍ ପାଖାପାଖି ବହୁତ ଦିନ ହେଲା କଲିଣି। ଜିନିଷ ଗୁଡ଼ା ଚାଲିଥିଲା, ବଟ୍ ଏବେ ମଝିରେ ବହୁତ ହି ସେ ଜିନିଷ ଗୁଡ଼ା ମୋ ଉପରେ ହାବି ହେଇଗଲା। କାହିଁକିନା ଆମେ ଯଦି ସେ ଜିନିଷ ବହୁତ ବାର ଭାବିବା, ତ ସେ ଜିନିଷ ଆମ ଉପରେ ହାବି ହେଇଯିବ ପୁରା ଏକଦମ ଭୂତ ଭଳି। ଠିକ୍ କଥା, କାହିଁକିନା ଆମେ ସେ ଜିନିଷ ବିଷୟରେ ଭାବିବା ତ ସେ ଆମର ଗୋଟେ ପାର୍ଟ ହେଇଯିବ। ଆଣ୍ଡ ଆମକୁ ଅଧିକ ଭାବିବାକୁ ପଡ଼ିବ। ଅଧିକ ଭାବୁ ଭାବୁ ଆହୁରି ଅଧିକ ଭାବିବା। ଆଣ୍ଡ ତା ସହିତ ନା ରାତିରେ ନିଦ ହେବନି। ଆଣ୍ଡ ଶୋଇବା ଆମ ପାଇଁ ବହୁତ ଜରୁରୀ ସାଙ୍ଗମାନେ, କାହିଁକିନା ଯଦି ରାତିରେ ନିଦ ହେବନି, ତ ଆପଣଙ୍କୁ ଦିନଟା ହିଁ ଖରାପ ଯିବ। ଆଣ୍ଡ ଦିନଟା ଖରାପ ଯିବ ଧୀରେ ଧୀରେ, ତ ଆପଣଙ୍କ ଶରୀର ସହିତ ତାର କନେକ୍ସନ୍ ରହିଛି। ଜାଣିପାରିଲି ଯେ ମୁଁ କ'ଣ ଭୁଲ କରୁଛି, କେତେ ଭୁଲ କରୁଛି, ନିଜ ପାଇଁ କେତେ ବଡ଼ ବିପଦକୁ ଡାକି ଆଣୁଛି। ଆଣ୍ଡ ଆପଣମାନେ ମୋ ଘର ଦେଖିବେ ନା, ମାନେ ଆପଣମାନଙ୍କୁ ରାଗ ଆସିଯିବ, କାରଣ ମୋତେ ହିଁ ଆସିଯାଉଛି। କାହିଁକି ମୁଁ ଘର ନା ଘର ଦ୍ୱାରକୁ ମୁଁ ଠିକ୍ସେ ସଜାଡ଼ିକି ରଖିପାରୁଛି ନାହିଁ, ମୁଁ ଫ୍ୟାମିଲିକୁ ଟାଇମ୍ ଦେଇପାରୁଛି ନା ପୁଅକୁ ଟାଇମ୍ ଦେଇପାରୁଛି ନା ଚ୍ୟାନେଲକୁ ଟାଇମ୍ ଦେଇପାରୁଛି, କିଛି କରିପାରୁନି, ଯେଉଁଟା ମୋତେ ବହୁତ ହି କଷ୍ଟ ଦେଉଛି, ବହୁତ ଖରାପ ଲାଗୁଛି। ସିରିୟସଲି ସାଙ୍ଗମାନେ, କ'ଣ କରିବି? ତ ଏସବୁ ଜିନିଷକୁ ଓଭରକମ୍ କରିବାର ବି ବହୁତ ସାରା ରାସ୍ତା ଅଛି, ଯେଉଁଟା ମୁଁ ଭାବୁଛି ଆଣ୍ଡ ଏବେ ମୁଁ ତାକୁ ମୋ ଲାଇଫ୍ରେ ବି କାର୍ଯ୍ୟକାରୀ କରିବି। ଯେଉଁଟା ହେଲା ୱାନ୍, ମେଡ଼ିଟେସନ୍। ନିହାତି ଭାବେ ଗୋଟେ ମେଡ଼ିଟେସନ୍ ଆପଣମାନେ କରିବେ ଯଦି, ଆପଣ ଏସବୁ ଜିନିଷକୁ ବହୁତ ଜଲ୍ଦି ଓଭରକମ୍ କରିପାରିବେ। ଏସବୁ ଜିନିଷ ମୁଁ ନିହାତି ଭାବେ କରିବି। ମେଡ଼ିଟେସନ୍ଟା ଫର୍ଷ୍ଟ ପ୍ରାୟୋରିଟିରେ ରଖିବି। ଆଣ୍ଡ ନିଜକୁ ନା କିଛି କାମ ସହିତ ଏନଗେଜ୍ କରିବି, ଚ୍ୟାନେଲ୍ ସହିତ ହଉ କିମ୍ବା ଘର କାମର କୌଣସି ଜିନିଷ ହଉ। ତ ଏସବୁ ଜିନିଷକୁ ମୁଁ ନିହାତି ଭାବେ ଗୋଟେ ଏନଗେଜ୍ ରଖିବି। ଆଉ ଗୋଟେ ଜିନିଷ ମୁଁ ମାନେ ଗୋଟେ ନୋଟିସ୍ କଲି, because ଆମେ ବେସିକାଲି ଆମେ ହାଉସ୍ ୱାଇଫ୍ ଆଣ୍ଡ ଗୋଟେ ସିଙ୍ଗିଲ୍ ଫ୍ୟାମିଲିରେ ରହୁଥିବା, ମାନେ ବହୁତ ଯୌଥ ପରିବାରରେ ନ ରହୁଥିବା। କାରଣ ଆମେ ଯଦି ଜଏଣ୍ଟ ଫ୍ୟାମିଲିରେ ରହିବା ନା, ସେଠି ବହୁତ ସାରା ଲୋକ ଥାନ୍ତି, ତ ସମସ୍ତଙ୍କ ସହିତ କମ୍ୟୁନିକେସନ୍। କାରଣ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ତ ମୁଁ ସେସବୁ ଜିନିଷ ଜାଣିଛି। ତାଙ୍କ ସହିତ କମ୍ୟୁନିକେସନ୍ ମାଧ୍ୟମରେ ତୁମେ ଏସବୁ ଜିନିଷ ଭାବିବାକୁ ସମୟ ମିଳେନି। ବଟ୍ ମୁଁ ଯେହେତୁ ଗୋଟେ ସିଙ୍ଗିଲ୍ ଫ୍ୟାମିଲିରେ ଅଛି, ମୋ ପାଇଁ ଏଇନା କେହି ନାହାନ୍ତି। ମୁଁ ମାନେ ନା କାହା ସହିତ କଥା ହେବାକୁ କୌଣସି ମଣିଷ ଅଛନ୍ତି, ନା ନିଜର ଇମୋସନ୍, ନିଜର ମନର କଥା କାହା ସହିତ ସେୟାର କରିବାକୁ ମୋ ପାଖେ ଲୋକ ଅଛନ୍ତି। ତ ସେସବୁ କାରଣରୁ ନା ମୋ ମନ କଥା ବାହାରକୁ ଯାଉନି। ତ ଯାହାଫଳରେ ମୁଣ୍ଡରେ ସେସବୁ ଜିନିଷ ଅଧିକ ମାତ୍ରାରେ ଚାଲୁଛି। ତ ଏଇଟା ଗୋଟେ ବହୁତ ହି ମେନ୍ ପ୍ରୋବ୍ଲେମ୍ ଜିନିଷ, ଯେଉଁଟା ଆମ ମେଣ୍ଟାଲ ଉପରେ ପ୍ରଭାବ ପକାଏ, ଆମକୁ ବହୁତ ସାରା ଜିନିଷ ଭାବିବା ଠାରୁ ବଞ୍ଚେଇ ପାରେନି। ଠିକ୍ ଅଛି, ମୁଁ ଏବେ ମାନେ ଚେଷ୍ଟା କରିବି ମେଡ଼ିଟେସନ୍ ସହିତ ଏକ୍ସରସାଇଜେସ୍ କରିବାକୁ। ଏକ୍ସରସାଇଜେସ୍ କଲେ ମୋତେ ରାତିରେ ଢଙ୍ଗରେ ନିଦ ହେବ, ଏସବୁ ଜିନିଷ ଠାରୁ ମୁଁ ଦୂରେଇ ରହିବି। ଏକ୍ସରସାଇଜେସ୍ ବି ଆପଣ ଯଦି ଟିକେ ହେଲ୍ଦି ବେଲ୍ଦି ଅଛନ୍ତି ତ ହେଲ୍ଦି ରୁହନ୍ତୁ ନ ରୁହନ୍ତୁ, ଏକ୍ସରସାଇଜ୍ କଲେ ବି ଆପଣମାନଙ୍କ ପାଇଁ ଭଲ, ଆପଣଙ୍କ ଶରୀର ସୁସ୍ଥ ରହିବ। ଆଣ୍ଡ ମୁଁ ଧୀରେ ଧୀରେ ବାସ୍ ମୋଟା ହେଇ ହେଇଯାଉଛି, ତ ସେଥିପାଇଁ ମୁଁ ଏବେ ମୋ ଉପରେ କାମ କରିବାକୁ ଚାହୁଁଛି। ନିଜ ଶରୀର ଉପରେ କାମ କଲେ ମୁଁ ନିହାତି ଭାବେ ଏଇ ଜିନିଷଟାକୁ ବି କଣ୍ଟ୍ରୋଲ୍ କରିପାରିବି। ବଟ୍ ଠିକ୍ ଅଛି, ବାସ୍ ଏଇଆ ଥିଲା ସାଙ୍ଗମାନେ। ମୋ ପୁଅର ଦେହ ବି ଏବେ ଟିକେ ଖରାପ ଅଛି। ମୋ ଦେହ ତ ଖରାପ ଥିଲା କିଛି ଦିନ ହେଲା, ମୋ ପୁଅ ଦେହ ବି ଖରାପ ଅଛି। ତ ତା ଦେହ ବି ବହୁତ ଅସୁସ୍ଥ ହୋଇପଡ଼ିଥିଲା, ବଟ୍ ଏବେ ଟିକେ ଠିକ୍ ଅଛି, ଆଉ ଟିକେ ଟାଇମ୍ ଲାଗିବ, ବଟ୍ ଦେଖାଯାଉ। ତ ଚାଲନ୍ତୁ ଯିବା କ'ଣ ଚାଲିଛି ଘରେ। ବହୁତ ମାନେ ବହୁତ ବଡ଼ ଲେସନ୍ ହେଇଗଲା। ଠିକ୍ ଅଛି। ତ ବୋଉ ଆମର ଏଠି ଭୋଗ ନେଇକି ପଳେଇ ଆସିଛନ୍ତି। ତ ଏ ବର୍ଷ ଫଳ ବେଶୀ କିଛି ଭୋଗରେ ଯାଇପାରିଲାନି, କାରଣ ଫଳ ପ୍ରବଳ ରେଟ୍, ଆପଣମାନେ ଯିଏ କିଣିଥିବେ ସେମାନେ ଜାଣିଥିବେ। ତ ବେଶୀ କିଛି ଫଳ ନଥିଲା, ବାଡ଼ି ଅମୃତଭଣ୍ଡା ଗୋଟେ ହେଇଥିଲା, ତ ତାକୁ କାଟିକି ଦେଇଥିଲି। ଦେଖନ୍ତୁ କେଡ଼େ ବଡ଼ ଅମୃତଭଣ୍ଡା, ଇଏ ଫାଳେ, ଆ ଦେହରୁ ଫାଳେ ଦେଇଥିଲି ଆଉ ଫାଳେ ରଖିଦେଇଥିଲି। ବାବା, ସେସବୁ କ'ଣ ହେଉଛି? ନିଅ ଲିଚୁ ନିଅ, ଆସ ଆସ ଆସ। ଲିଚୁ କାଇଁ ଖାଇବ? ଲିଚୁ ଲିଚୁ ଆଉ କ'ଣ ଖାଇବ? ଅରେଞ୍ଜ ଖାଇବ? ଅରେଞ୍ଜ ଖାଇବନି? ଆଉ ମ୍ୟାଙ୍ଗୋ, ଆପଲ୍, ବାନାନା? ବାନାନା ଖାଇବ? ବଡ଼ ବାନାନା ଦେଖ, କେତେ ବଡ଼ ବାନାନା। ଅରେଞ୍ଜ ଖାଇବ? ଅରେଞ୍ଜ ତ ବାଗ ନାହିଁ ରେ ପୁଅ, ବାଗ ନାହିଁ, ଖାଇପାରିବୁନି ଅରେଞ୍ଜ। ମୁଁ ଆପଲ୍ ଦେଇଦେଉଛି ଚୋପା ଛଡ଼େଇକି। ଆଁ କର, ତମକୁ ତ ସବୁ ଗନ୍ଧେଇଲା। ଆଉ ଅଭଡ଼ା ଆସିଗଲା ଆମର, ବାସ୍ନା ବୋଉ କି ବାସ୍ନା ହେଉଛି, କି ବାସ୍ନା! ତୁ ଖାଇବୁ? ଆଁ, ତତେ ବି ବାସନା ହେଉଛି? ତୁ ଖାଇବୁ ଅଭଡ଼ା? କାଇଁ ଖାଉନୁ? ଜେଜେ ଭୋଗ, ଜେଜେ ଭୋଗ ଖାଇବୁନି? ଜମା ସେମିତି ହବନି। କ'ଣ ହେଲା? ତ ସାଙ୍ଗମାନେ, ମୁଁ ଶାଢ଼ୀ ବାଡ଼ି ପିନ୍ଧିଦେଇଛି ଆଣ୍ଡ ସିନ୍ଦୁର ଫିନ୍ଦୁର ଲଗେଇ ଦେଇଛି, ଶଙ୍ଖା ଫଙ୍ଖା ପିନ୍ଧିଦେଇଛି, ଅଳତା ଫଳତା ପୁରା ପିନ୍ଧିକି ରେଡ଼ି। ଏ ଶାଢ଼ୀଟା ମୋ ପାଇଁ ପଣ୍ଡା ବାବୁ ଯେଉଁ ଦୋଳ ପୂର୍ଣ୍ଣମୀକି ଆଣିଥିଲେ, ତ ସେଇ ଶାଢ଼ୀଟା ତ ତାକୁ ପିନ୍ଧିନଥିଲି, ତାକୁ ଥିଲା। ଆଣ୍ଡ ସେଥିପାଇଁ ଘରେ ବି ମନା କରିଦେଇଥିଲି କି ମୋ ପାଇଁ କୌଣସି ଶାଢ଼ୀ ବାଡ଼ି ଆଣିବନି, କାହିଁକିନା ମୁଁ ତ ଏମିତିରେ ବି ଘରେ ଶାଢ଼ୀ ବାଡ଼ି ପିନ୍ଧୁନି, ତ ଲାଭ କ'ଣ? ମୁଁ ସବୁ ଯାକ ବୋଉଙ୍କୁ ହିଁ ଦେଇଦେଉଛି, ବୋଉ ପିନ୍ଧିବ ବୋଲିକା। ତ ସେଥିପାଇଁ ମନା କରିଦେଇଥିଲି। ତ ପଣ୍ଡା ଭାଇ ଶାଢ଼ୀଟା ଆଣିଥିଲେ, ତ ଏଇ ଗୋଟା ମୁଁ ପିନ୍ଧିଲି ପୂଜା କରିଦେଇକି। ତ ଏବେ ପଣ୍ଡାବାବୁଙ୍କ ଅପେକ୍ଷା, ପଣ୍ଡାବାବୁ କେତେବେଳକୁ ଆସୁଛନ୍ତି। ଆମର ଏଠି ଅଭଡ଼ା ବଢ଼ା ହେଉଛି। ଅଭଡ଼ା ଯେମିତିକି ଆମର ଏପଟେ ସମସ୍ତେ ଅଭଡ଼ା ଖାଆନ୍ତି। ମୁଁ ଆମ ବାପ ଘର ପଟେ ଦେଖିନି ଅଭଡ଼ା ଖାଇବା, ଏପଟେ ସମସ୍ତେ ଅଭଡ଼ା ଖାଆନ୍ତି। ଆଣ୍ଡ ମୁଁ ଆର ମାନେ ୟା ପ୍ରିଭିୟସ୍ ଇୟର୍ ବ୍ଲଗ୍ରେ ବି ମୁଁ କହିଥିଲି କି ଏପଟେ ଅଭଡ଼ା ଖାଆନ୍ତି, ବଟ୍ ଆଜି ମୁଁ ଡିସାଇଡ଼୍ କରିଛି ଯେ ମୁଁ ଆଜି ଅଭଡ଼ା ଫଭଡ଼ା ଖାଇବିନି। ଯେହେତୁ ଅଭଡ଼ାକୁ ମନା କରନ୍ତିନି, ଟିକେ ମୁଁ ପାଟିରେ ଲଗେଇଦେବି, ବଟ୍ ମୁଁ ଆଜି ଅଭଡ଼ା ଖାଇବିନି। ଆଜି କେବଳ ଫ୍ରୁଟ୍ସ ଖାଇକି ଆମେ ରହିବା। ତ ସେଇଆ ବୋଉ ଆଉ ପଣ୍ଡାବାବୁ ଖାଇବେ ଅଭଡ଼ା ଯେମିତି ଆସିଛି, ତ ପୁଅ ବି ସେଥିରୁ ହିଁ ଖାଇବ। ତ ନା ତ ଏମିତି ହେଉଛି, ପୁରା ଚଉଦିଗ ଚଢ଼ୁଛି। ମନ ତ ହେଉଛି ଖାଇଦେବି, ବଟ୍ ନାଇଁ, ଗୋଟେ ଦିନ ଆଟଲିଷ୍ଟ ତ ମୁଁ ଉପାସ କରିପାରିବି। କେବଳ ଫ୍ରୁଟ୍ସ ଆଉ ପାଣି ପିଇକି ତ ରହିପାରିବି, ଅବଭିୟସ୍ କଥା, ଅନ୍ନ ଭକ୍ଷଣ କରିବିନି। ଗୋଟେ ଦିନ ଆଟଲିଷ୍ଟ ତ ଏଇ ପୂଜା ବ୍ରତ ଏସବୁ ଚକ୍କରରେ ହଉ ପଛେ, ଗୋଟେ ଦିନ ତ ମୁଁ ଫାଷ୍ଟ କରିପାରିବି। ଠିକ୍ ଅଛି, ତ ଠିକ୍ ଅଛି।
ବଟ୍ ଜଣା ନାହିଁ ଏ ବାସ୍ନାରେ ମୁଁ ରହିପାରିବି ନା ନାହିଁ। ଯେମିତିକି ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ବହୁତ ବଡ଼ ଫୁଡ଼ି। ମାନେ ଏଇ ଯେଉଁ ସୁନ୍ଦର ବାସ୍ନା, ସିରିୟସଲି ସାଙ୍ଗମାନେ, ମୁଁ ରହିପାରୁନି ଏଇଠି। ମୋତେ ଭୋକ ଲାଗିଲାଣି। ଭାବୁଛି ଖାଇବିନି, ବଟ୍ ଜଣା ନାହିଁ ଆଗକୁ କ'ଣ ହେବ, ଦେଖାଯାଉ।
ମୁଁ ଏତକ ଭୋଗ ଖାଉଛି। ଏ ବାବା, ସେ କେଡ଼େ ଜୋରରେ ରହୁଛି। ମୁଁ ଏତକ ଫଳ ଖାଇବି। ଫଳ ଖାଇସାରିଲା ପରେ ଆଉ ଯଦି ଭୋକ ଲାଗିବ, ଆଉ କ'ଣ ଖାଇବି। ଏତକ ଭୋଗ ଆଗ ମୁଁ ଶେଷ କରିବି। ଏବେ ଆମର ତୋଳା ଚାଲିଛି ଛୁଇଁ ଆଉ ସଜନା ଶାଗ। ଆରେ, ଏଠି କେ ଯାଇ ଛୁଇଁ ଶାଗ ତୋଳିଲ ନା? ସେଟା ବୁଢ଼ା ହେଇଗଲାଣି, ତୋଳିବନି? ଆଁ? ଆହୁରି ଦୁନିଆ ହବ ନା, ଫୁଲ ପ୍ରବଳ ହେଇଛି। ହଉ ହଉ। ଆଁ ହଁ ମ, କେତେ ଲୋକ ଅଛି, ତମେ ଶାଗ ମେଞ୍ଚେ ଖାଇବ। ତ ବାପା ମତେ ମାରୁଛନ୍ତି ଛୁଇଁ ଫୋପାଡ଼ି ଫୋପାଡ଼ିକି।
କହିଲୁନି ପାପା ତ ଉପରେ, ତମକୁ ମାଇଲେ କେତେବେଳେ?
ଛୁଇଁ ଫୋପାଡୁଛନ୍ତି ପରା। ମୋ ପୁଅ କ'ଣ ଗଧ ନା କ'ଣ, ଜାଣିପାରିବନି? ବାପା ଛୁଇଁ ଫୋପାଡ଼ିକି ଉଆ କରିଦେଲ। ବଦମାସ ପାପା ନା ଧନ, ବଦମାସ ପାପା ନା। ସେଇ କଥା। ଏ ଦେଖ, ଛୁଇଁ ଫୋପାଡୁଛନ୍ତି, ବାଡ଼ଉଛନ୍ତି ମତେ। ସେ ଗଲାନି। ଛୁଇଁ ଫୋପାଡୁଥିଲା, ଉପରକୁ ଗଲାନି।
ବେଶୀ ବଡ ବଡ।
ଗାଗା ଫାଗା ଧରନି, ଧ ନେ ଖେଲ। ହେଇଗଲା। ଆଚ୍ଛା। ହେଇ ବୋଉ, ଇଏ ମତେ ମାରିବାକୁ ପ୍ଲାନିଂ କରୁଛନ୍ତି। ହେଲା, ଇଏ ମତେ ସିଓର ମାରିବାକୁ ପ୍ଲାନିଂ କରୁଛନ୍ତି। ଇଏ ମତେ ମାରିବେ, ଆଉ ଗୋଟେ ସ୍ତ୍ରୀ ଆଣିବେ। ଆର ବର୍ଷଠୁ ସିଏ ତାଙ୍କ ପାଇଁ ସାବିତ୍ରୀ କରିବ। ଏଇଆଟି। ଇଏ ଏତିକି ଛୁଇଁ ନା, ଆଉ ସେ ଘର ଭିତରେ ଛୁଇଁ ନା ଏତକ। ମୋ ପୁଅ ଆଉ ଏତକ ଆଣିକି ଥୋଇଛି ଏଠି। ତାହେଲେ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ନା ମାନେ ସମସ୍ତେ ଅରୁଆ ଫରୁଆ ଖାଇଛନ୍ତି ଆଣ୍ଡ ମୁଁ ତ କିଛି ଖାଇନି, ଫଳ ହିଁ ଖାଇଛି। ତ ମୋର ଏତେ ଆବଶ୍ୟକତା ନାହିଁ। ବଟ୍ ଯେଉଁମାନେ ଖାଇଛନ୍ତି ଆମ ଘରେ, ମାନେ ଯେମିତି ପଣ୍ଡା ପୁଅ ଆଉ ବୋଉ, ମୋ ପୁଅର ବି ସେମିତି ଟିକେ ହେଇଛି ଅସୁବିଧା, ମାନେ ସେ ବି ଅରୁଆ ଖାଇଦେଇଛି, ଖାଇବା କଥା ତ ନଥିଲା। ତ ସେଥିପାଇଁ ମୁଁ ଏବେ ଭାବିଛି କି ଗୋଟେ ବଢ଼ିଆ ମୋହିତୋଟେ ବନେଇବି, ମାନେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସମସ୍ତେ ତ ନିହାତି ଭାବେ ଯେଉଁମାନେ ସବୁ ରେଷ୍ଟୁରାଣ୍ଟ ଯାଉଥିବେ, ସେମାନେ ତ ମୋହିତ ଫୋହିତ ପିଉଥିବେ। ମୁଁ ଜୀବନ କାଳରେ କେବେ ପିଇନି, ତ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ କ'ଣ କ'ଣ ପଡ଼ୁଛି, ଚାଲନ୍ତୁ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଏଥିପାଇଁ ଆମକୁ ଆବଶ୍ୟକ ପୁଦିନା ପତ୍ର, ତା ସହିତ କିଛି ଅଦା ନେଇଛି, ଆଉ କିଛି ଅଁଳା, ଲେମ୍ବୁ, ତା ସାଙ୍ଗରେ ପଡ଼ିବ ଆମର ଜଲଜିରା ଆଣ୍ଡ ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ, ଆଣ୍ଡ ତା ସାଙ୍ଗକୁ ପଡ଼ିବ ସ୍ପ୍ରାଇଟ୍। ତ ଚାଲନ୍ତୁ ରେଡ଼ି କରିବା ଜଲ୍ଦି ଜଲ୍ଦି। ତ ଆମର ଯେଉଁ ଏଇ ଯେତକ ଜିନିଷ, ଯେମିତି ପୁଦିନା ପତ୍ର, ଅଦା, ଅଁଳା ଆଉ ଲେମ୍ବୁ, ଏତକୁ ଆମେ ଫର୍ଷ୍ଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆମେ ଏବେ ଗୋଟେ ଲେମ୍ବୁକୁ ପୁରା ଆଧିରେ ଚିପୁଡ଼ିବା, ତାକୁ ଭଲସେ ଗ୍ରାଇଣ୍ଡ କରିବା। ସୋ ଲୁକ୍ ଆଟ୍ this, କେମିତି ଦେଖାହେଉଛି, ପୁରା ଚଟନି ଭଳି ଦେଖାହେଉଛି। ତ ମୁଁ ଆକୁ ଆଉ ଟିକେ ପାଣି ଦେଇ ଗ୍ରାଇଣ୍ଡ କରିଦେଇଛି। ଏବେ ଆକୁ ଛାଣିଦେବା। ଓକେ, ଯେହେତୁ ଆ ଦେହରେ ଅଁଳା ଗୁଡ଼ାକ ପଡ଼ିଛି ନା, ସେଗୁଡ଼ା ଟିକେ ଏମିତି ଖାଇଲେ ଟେଷ୍ଟ ଲାଗିବନି, ତାକୁ ଛାଣିବାଟା ଜରୁରୀ। ଏବେ ବନେଇବା। ଏଥିରେ ପକାଇବା ଆମେ ଜଲଜିରା, ଓକେ, ଆଉ ଗୋଟେର ଆବଶ୍ୟକତା ଅଛି। ଏବେ ବାରି ଆକୁ ଢାଳିବାର। ତ ଅଳ୍ପ ଅଳ୍ପ ଦେବା, ସବୁ ଯାକ ୟୁଜ୍ କରିବାନି। ଓକେ, ଲାଗୁଛି ସବୁ ଯାକ ୟୁଜ୍ କରିବାକୁ ପଡ଼ିବ। ସୋ ଏବେ ପକାଇବା ଆମେ ଏଥିରେ ସ୍ପ୍ରାଇଟ୍। ଓ ହୋ ହୋ ହୋ, ଓ ଦେଖ କେତେ ଜୋରେ ବବଲ ଆସୁଛି। ଏମିତି ହିଁ ପିଇବା କଥା ଆକ୍ଚୁଆଲି। ବିଟ୍ ଲୁଣ ପକେଇନି, ଆଉ ଟିକେ ପକେଇଦେବା। ଏଇ ଛୋଟଟା ମୋ ପୁଅର। ଏ ନିଅ ନିଅ, ହେଇ ନିଅ ନିଅ, ତମକୁ ବହୁତ ଜଲ୍ଦି ପଡ଼ିଥିଲା ନା। ତମ ବିଦ୍ୟାରାଣ ସତ କଥା କହିବ। ଏଇଟା ପ୍ଲିଜ୍ ବୋଉଙ୍କୁ ନେଇକି ଦେଇଦିଅ। ରିଆକ୍ଟ ହେଲା, ରିଆକ୍ଟ ହେଲା। ତମର ପିଇବ ଏବେ ଆଉ କ'ଣ? ବିଲିଭ୍ ମି ସାଙ୍ଗମାନେ, ବହୁତ ଟେଷ୍ଟି ହେଇଛି। ତ ସାଙ୍ଗମାନେ, ଆମେ ଏନ୍ଜୟ କରୁଛୁ ଆମ ମୋହିତ। ଆପଣମାନେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।